ଧାନ ବିଲରେ କାମ କରୁ କରୁ ମାଡ଼ି ଆସିଲା ବାଘ। ଗାଁ ମହିଳାମାନେ ଧାନ ବିଲରେ କାମ କରୁଥିବା ବେଳେ କେଉଁଠି କିଛି ବି ଜଣାପଡ଼ୁନଥିଲା, କିନ୍ତୁ ଆଖି ପିଛୁଳାକେ କେଉଁଠି ଥିଲା କେଜାଣି ସେହି କଲରା ପତରିଆ ଗାଁ ଲୋକଙ୍କ ଉପରେ ଆକ୍ରମଣ କରିଦେଲା। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଦେଖୁ ଦେଖୁ ଗାଁ ଭିତରେ ହଠାତ୍ ଚହଳ ପଡ଼ିଯାଇଥିଲା। ଗାଁ ଧାନ ବିଲରେ କୁଆଡ଼େ କାହାକୁ ବାଘ ମାଡ଼ି ବସିଲା। ଏପଟେ ଲୋକେ ସକାଳୁ ସକାଳୁ ନିଜ ନିଜ ବିଲ ଭିତରେ କାମ କରୁଥିବା ବେଳେ କେଉଁଠି କିଛି ନଥିଲା, କିନ୍ତୁ ଯେମିତି ଗୋଟିଏ ଲମ୍ଫରେ ସେଇ କଲରା ପତରିଆ ବାଘ ଜଙ୍ଗଲରୁ ସିଧା ଆସି ଧାନ ବିଲକୁ ଡିଆଁ ମାରିଥିଲା। ଆଉ ଏପଟେ ବାଘକୁ ଦେଖି କିଏ କୁଆଡ଼େ ସବୁ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। ଆଉ ସେହି ବିଲ ଭିତରେ ଆଣ୍ଠୁଏ ଆଣ୍ଠୁଏ କାଦ ଭିତରେ ଦଳା ଚକଟା ହୋଇ ପଡ଼ି ଉଠି ଗାଁ ଭିତରକୁ ଧାଇଁ ଆସିଥିଲେ ଲୋକମାନେ। ଆଉ ଦେଖୁ ଦେଖୁ ସାରା ଗାଁ ବାଘର ଆତଙ୍କରେ ଆତଙ୍କିତ ହୋଇଯାଇଥିଲା। ଆଉ ଏପଟେ ଧାନ ବିଲକୁ ଯାଇ ଦେଖିଲା ବେଳକୁ ଚାରିଆଡ଼େ ପଡ଼ିଥିଲା ସେଇ ମଣିଷ ଖିଆ ବାଘର ପାଦଚିହ୍ନ। ଆଉ ଦେଖିଲା ବେଳକୁ ସେଇ ବିଲ ଭିତରେ ସତକୁ ସତ ବୁଲୁଥିଲା ସେଇ ମଣିଷ ଖିଆ କଲରା ପତରିଆ, ଆଉ ଯାହାର ଭିଡ଼ିଓ ଗାଁ ଲୋକେ ନିଜ ନିଜ ମୋବାଇଲରେ ରେକର୍ଡ କରିଥିଲେ।
ଆଜି ସକାଳ 8:30ରେ ଆମ ଚଢ଼େଇପଙ୍କ ଗ୍ରାମର ଗୋଟେ ଲୋକ ମୋବାଇଲରେ ଭିଡ଼ିଓ ପ୍ରକୃତରେ ସେଟା ଘିଚିଛେ, ଯେନ୍ଟାକି ସେଟା ବାଘ ଆଏ। ସେଥିର୍ଲାଗି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକେ ଖବର ଦେଇଛୁଁ। ସେମାନେ ଆସିକରି ବାଘର ସୁରକ୍ଷା ତଥା ତାହାକେ କେମିତି ଜଙ୍ଗଲକେ ବଟାବେ ଇଏ, ସେଥିର୍ଲାଗି ସେମାନେ ଏଇନା ତତ୍ପର ହେଇକରି ଲାଗିଛନ୍।
6 ବଜେରୁ ଲୋକ ଦେଖିଲେ, ଯେତେବେଲେ ଦେଖିଲେ ପୁରା ଭିଡ଼ିଓ କରିଦେଇଛନ୍। ଆର୍ ତେଣୁ ଆମେ ଆସିକରି ସମସ୍ତେ ଆମେ ବାଘ ପଟେ ବାହାରିଛେ ବୋଲିକରି ସମସ୍ତେ ଜାଣୁଛୁଁ। ଆମେ ଫଟୋରେ ସେ ବାଘ ପଟକ କାଁ ବାଘ ସେଟା ଯେ ଆମେ ଚିହ୍ନି ନାଇଁ ପାରବା। ତାର୍ପରେ ଆମେ ଚପରାସିକେ କହିଲୁ, ଚପରାସି ଫରେଷ୍ଟରକୁ ଡକାଲେ, ଫରେଷ୍ଟର ଆଜ୍ଞା ମାନେ ଆସିଛନ୍। ସେମାନେ କେନ୍ତି କରି ସେମାନେ ଖେଦିବେ ଇଠାନୁ ଯେ ଆମେ ସେଟା ଖାଲି ଚାହୁଁଛୁ।
ଦର୍ଶକ ବନ୍ଧୁ, ତେବେ ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼ାଇପଙ୍କ ଗାଁର ଧାନ ବିଲର ଦୃଶ୍ୟ, ଯେଉଁଠାରେ ସକାଳ 10ଟା ସମୟରେ ଏକ କଲରାପତରିଆ ବାଘ ଜଙ୍ଗଲରୁ ଆସି ଧାନ ବିଲରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଆଉ ଯାହାକୁ ଦେଖି ଭୟଭୀତ ହୋଇ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ଆଉ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ବାଘକୁ ଜଙ୍ଗଲକୁ ଘଉଡ଼ାଇବାରେ ସାହାଯ୍ୟ କରିଥିଲେ।
ହଁ, ପାଦ ଚିହ୍ନ ବର୍ତ୍ତମାନ ସୁଦ୍ଧା ତ ଆମେ ଲୁକ୍ଆଉଟ୍ କରିଛୁଁ। ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଆମର ଯେନ୍ ଗାର୍ଡ଼, ଫରେଷ୍ଟର, ଲୋକାଲ୍ ସବୁ ଯାକ ଗ୍ୟାଦରିଂ ହେଇକିରି ସମସ୍ତଙ୍କୁ ବିନକା ତଥା ଆମର ଉଲୁଣ୍ଡା ରେଞ୍ଜର ସବୁ ଫରେଷ୍ଟ ଡିପାର୍ଟମେଣ୍ଟ କରିକିରି କେମିତି କୌଣସି ପ୍ରକାର ଲୋକଙ୍କର କ୍ଷୟକ୍ଷତି ନାଇଁ ହେବା, କୌଣସି ଭୟଭୀତ କେମିତି ନାଇଁ ହେବେ ନା, ଆମର ବାଘର କୌଣସି ପ୍ରକାର ଯେମିତି କ୍ଷୟକ୍ଷତି ନାଇଁ ହେବା କି ଲୋକଙ୍କର କିଛି ନାଇଁ ହେବା, ସେ ପ୍ରତି ଦୃଷ୍ଟି ଦେବାର୍ ଲାଗି ଚେଷ୍ଟା ଜାରି ରଖ।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।